ସମୟରେ ଯେଉଁମାନେ ନିଜର ଜୀବନକୁ ଉତ୍ସର୍ଗ କରି ଲୋକଙ୍କ ପାଇଁ କାମ କରିଛନ୍ତି, ସେ ହେଉଛନ୍ତି ପ୍ରତ୍ୟେକ ୱାର୍ଡ଼ର ଆମ ମିଶନ ଶକ୍ତିର ମାଆମାନେ, SHG group ଏବଂ ତା ସହିତ ଆମ ସୁଇପର ଭାଇମାନେ, ଆମ କଣ୍ଟ୍ରାକ୍ଚୁଆଲ ସୁଇପର ଭାଇମାନେ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରିକି ସାଧାରଣ ପିଅନ ପର୍ଯ୍ୟନ୍ତ, ଜେଇଠୁ ଆରମ୍ଭ କରିକିରି ତାଙ୍କର ଡେଲି ବେସିସ୍ ଲେବର ପର୍ଯ୍ୟନ୍ତ ସମସ୍ତେ କାମ କରୁଥିଲେ। ଏଇଟା ଜିଲ୍ଲା ପ୍ରଶାସନର ସମ୍ମାନ ପାଇଁ ଗୋଟେ ଯେ ଟିମ୍ ସ୍ପିରିଟ୍ରେ କାମ କରୁଥିଲେ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସମସ୍ତଙ୍କୁ ଜିଲ୍ଲାପାଳ ଆସିଥିଲେ, ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ଏବଂ ତା ସହିତ ଆମର PD ଯିଏକି ଏଇଠିର ଆଡ଼ମିନିଷ୍ଟ୍ରେଟର ଏବଂ ସବ୍ କଲେକ୍ଟର, PRO ସମସ୍ତେ ସହଯୋଗ କରିବାରୁ ଏ କାର୍ଯ୍ୟକ୍ରମଟି ଆଜି ସମ୍ପୂର୍ଣ୍ଣ ହେଇଛି। ମୁଁ ଆପଣମାନେ ବି ସହଯୋଗ କରିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ମୋ ଭାଷଣରେ ବି କହୁଥିଲି ଯେ ଯେଉଁମାନେ ଆମେ କୋଟିଏ ଟଙ୍କା ଦେଲେ ଲୋକଙ୍କୁ କିଣିପାରିବୁନି, ଆମର ଯେଉଁ ମାଆ ମାନେ କାମ କରୁଛନ୍ତି ତାଙ୍କୁ ପିଠି ଥାପଡ଼େଇଲେ ସେ ଆହୁରି ଅଧିକ ଉତ୍ସାହିତ ହେବେ। ନିଜର ପିଲା ଛୁଆକୁ ଛାଡ଼ିକିରି ସେ ଲୋକର ସେବାରେ ଯେଉଁ ଲାଗିଛନ୍ତି, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ଆମେ କ'ଣ?